ବାପା ମାନଙ୍କ ଲାଗି ତ ଦୁଇ ଚାରି ପଦ ବୁଝାଲା।
କହେଲା।
ହଁ, ହେଲେ ମା ମାନଙ୍କ ଲାଗି ତ ପଦେ ଦୁଇ ପଦ ଗାବାକେ ପଡବା।
ନହେଲେ ନାଇଁ ହୁଏ।
କେନ୍ତା ପତ୍ରେ ବାବୁରେ? ନବରଙ୍ଗିଆ ନଟବର, ନବରଙ୍ଗିଆ ନଟବର, ହେମିତ ଘନ କାଳିଆ, ହେମିତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ଆରେ ଦେବକୀ ବୋଲୁଛେ ମୋର ପିଲା, ଆରେ ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ବାବରେ, ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଆରେ ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ବାବରେ, ଏଇ ପିଲା କାହାର ହେବା? ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଦେବକୀ ବି ବୋଲୁଛେ କୃଷ୍ଣ ମୋର ପିଲା, ଆରେ ଇଆଡ଼େ ଯଶୋଦା ବି ବୋଲୁଛେ କୃଷ୍ଣ ମୋର ପିଲା। ହେଲେ ଇ ପିଲା କାଁ ବଏଲା? ଇ ଦୁଷ୍ଟ ପିଲା କାଁ ବଏଲା? ମୁଇଁ କାହାରି ନୁହେଁ, ହେଲେ ମୁଇଁ ସେ ରାଧା ରସିଆ, ମୁଇଁ ତ ରାଧା ରସିଆ, ମୁଇଁ ତ ଭାବର ରସିଆ, ମୁଇଁ ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର, ଏମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ଏଇଟା କେନ୍ ପୁରାଣର କଥା?
କେନ୍ ପୁରାଣର କଥା?
ଏଇଟା ହଉଛି ଆଜ୍ଞା ମାନେ ବ୍ରହ୍ମ ପୁରାଣର କଥା।
ଆଚ୍ଛା।
ସଂସ୍କୃତ ଭାଷାର ବ୍ରହ୍ମ ପୁରାଣରେ କେନ୍ତା ପତ୍ର ଅଛି?
କେନ୍ତା ପତ୍ରେ?
ବାବରେ, ଆରେ ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ପ୍ରଭାସ ତୀର୍ଥରେ ଦେବକୀ ବଏଲା ମୋର ପିଲା କଲା କାହ୍ନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ଆରେ ଯଶୋଦା ବୋଲୁଛେ ମୋର ପିଲା କେ କିଏ ନେବ ମୋର ଠାନୁ। ବାବରେ, ପ୍ରଭାସ ନଦୀର କୂଳରେ ବାବରେ ଗୋଟେ ଯଜ୍ଞ ହେଇଥିଲା।
ଆଚ୍ଛା। ଯଜ୍ଞ ହେଇଥିଲା।
ବାବରେ, ସେ ଯଜ୍ଞ ହେଲା ପ୍ରଭାସ ଯଜ୍ଞ।
ଆଚ୍ଛା।
ସେ ପ୍ରଭାସ ଯଜ୍ଞରେ କିଏ କିଏ ଥିଲେ?
କିଏ କିଏ?
ବାବରେ, ସ୍ୱର୍ଗର 33 କୋଟି ଦେବତା ଥିଲେ, ବାରୁଣାବନ୍ତର ଥିଲେ, ହସ୍ତିନାର ଥିଲେ, ଦ୍ୱାରକାର ଥିଲେ, ଗୋପପୁରର ଥିଲେ, ମଥୁରାର ଥିଲେ, ଏନ୍ତା ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ସମାଗମରେ ବାବରେ ପ୍ରଭାସ ତୀର୍ଥ ଚାଲି, ପ୍ରଭାସ ବାବରେ ତୀର୍ଥ ଚାଲିଥିଲା, ପ୍ରଭାସ ଯଜ୍ଞ ଚାଲିଥିଲା।
ଓ। ବେ। ଆଚ୍ଛା। হয়। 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 ଆଚ୍ଛା। ଆଚ୍ଛା। হয়।
ଆର୍ ସେଇ ପ୍ରଭାସ ଯଜ୍ଞରେ ଯେତେବେଳେ କଥାଟେ ପଡ଼ିଗଲା, ବୁଝିଲୁ ତାରାମଣି, ମା ମାନେ ଯେନ୍ତା କଲେ ବି ପଦେ ଦୁଇ ପଦ ଟିକେ କଲ କଲ ନାଇଁ ହେସନ୍, ଟିକେ ନାଇଁ ହେସନ୍।
হয়। ପଡ଼ିଗଲା। হয়। হয়। କଚର କଚର ହେସନ୍ତି।
ଯେତେବେଳେ କଥାଟେ ପଡ଼ିଗଲା, ମା ଦେବକୀ କାଁ ବୋଲୁଛନ୍?
হয়। କାଁ ବୋଲଛେ?
ଏ ଯଶୋଦା, ତୁଇ କାଣା କୃଷ୍ଣକେ ଜନ୍ମ କରିଛୁ ରେ ଯଶୋଦା?
হয়। ଜନମ କରିଛି ତୁଇ।
ଯେ ମୋର ପୁଅ ମୋର ପୁଅ ବୋଲୁଛୁ?
ବୋଲୁଛୁ।
হ্যাঁ, ଆରେ କୃଷ୍ଣକେ ମୁଇଁ ଜନ୍ମ କରିଛେ ରେ ଯଶୋଦା।
হয়। ବେ।
ହେ କଂସ ମାରିଦେବା ବୋଇଲି, ଆର୍ ଜନ୍ମ କରିକିରି ତୋ ଠାନିକେ ରାତା ରାତି ମୋର ପୁଅକେ ପଠେଇ ଦେଇଥିଲି ଯେ ରେ ଯଶୋଦା, ତୁଇ ମୋର ପୁଅକେ କାଣା ନାଇଁ କଲୁ ଲୋ ଯଶୋଦା?
হয়। ଆଚ୍ଛା।
ମୋର ପୁଅକେ ମୂର୍ଖ କରିଦେଲୁ, ମୋର ପୁଅକେ ପାଠ ପଢାଲୁ ନାଇଁ, ମୋର ପୁଅକେ ଗାଦା ମୁରୁ ଚୋରି କଲୁ, ଝାର ଝାର ଜଙ୍ଗଲ ଜଙ୍ଗଲ ମୋର ପୁଅ ଛୁଆ ବେଲୁ କଷ୍ଟ କରିଛେ, ଛୁଆ ବେଲୁ ଗାଦା ମୁରୁ ଚୋରି ଚୋରି ଯେତେବେଳେ ଆସେ, হ্যাঁ, ଭୁକେ ସୁସେ ଆସିଲା ବେଳକେ ଘରେ କେନ୍ ଦହି ଦିଏ ଖାଇଦିଏ କି ମହି ଦିଏ ଖାଇଦିଏ, ମୋର ପୁଅ କେତେ ଜାମଲାର୍ଜୁନ ବୃକ୍ଷରେ ବାନ୍ଧି କରି ତାକେ ତେତେଲ ଝାଟ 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 କରି ତୁଇ ପିଟୁଥିଲୁ।
ବେ। হয়। হয়। ବେ। ବେ। ପିଟୁଥିଲୁ।
ତୁଇ ତ ସେ ଯଶୋଦା।
ଯଶୋଦା।
ଆଜି ବୋଲଛୁ କୃଷ୍ଣ ମୋର ପିଲା। ଯା ଯା, କୃଷ୍ଣ ମୋର ପିଲା।
ମୋର ପିଲା। ଯା ଯା। হয়।
ଏଟା କିଏ କହିଲେ?
କିଏ?
ମା ଦେବକୀ କହୁଛନ୍।
ଆଚ୍ଛା।
ହେଲେ ମା ଯଶୋଦା ହେଲେ ଛାଡୁଛନ୍?
ଛାଡ଼ବା ହେଲେ।
ଏ ଖବରଦାର ଦେବକୀ, ହେ କଥା ନାଇଁ କହ।
ଏ। হয়। হয়।
ସୁନା 2 କେଜି ଆନାରି ଇନା ଥୁଇ ଦେଇଥା, ଆର୍ ବେହେ ହାଡୁ ଖାଲି ବୁଲିକିରି ଆଇବୁ ଯା।
ଥୁଇ ଦେ। ଆୟ ବୁଝା।
ଫିରଲା ବେଲେ କେ ଥିଲେ ତ ହେ ସୁନା ତୋରଟା ହେବା।
ହେବା।
ଇ ଗୁଟେ କଥା କହୁଛେଁ।
ହଁ।
ବାକି ବନବାସ ଯେନି ଯାଇଥିଲେ ରାମ ମହାପ୍ରଭୁ,
କଥା କହି।
ହଁ।
ସେଠି ଦାଢ଼ି ମେଚା କେନ୍ତା ହେଇଥିଲା କି ନି, କେନ ଛର ହେଲେ ସେଟା ଟିକେ କହେବ। ଦାଢ଼ି ମେଚା ଯେନ୍ ଛର, ତାର ମାନେ ଦାଢ଼ି ମେଚା ବଢ଼ିଥିବା କି ନି, କେ ଛର ହେଲା ସେଟା କହେବ।
ହଁ। ହଁ। ହେଲା। ବାବୁରେ, ଭଗବାନ ଯେନ୍ ବନବାସ ଗଲେ, ତାଙ୍କର ଦାଢ଼ି ମେଛା ହେଇଥିଲା କି ନାହିଁ?
হয়। হয়।
ଆର୍ ଯଦି ବି ହେଇଥିଲା, କିଏ ଭଦର କରୁଥିଲା ବୋଲୁଥିଲେ?
হয়। ଅବ ଲେସୁନ ଦୁକାନ କେ ଯାଇଥିନୁ ବୋଲବୁ, ଲେସୁନ ଦୁକାନ କେ।
ହେନ୍ତା କାଁ?
হয়।
ହଁ, ଠିକ ଅଛି ବାବୁରେ, ଠିକ ଅଛି, କହେମା, ହେଟା ବି କହେମା।
ସେଲୁନ ଦୁକାନ କେ।
ତ କଥା କାଣା ହେଇଛେ?
କାଁ ହେଇଛେ?
ହଁ।
হয়।
ଇ ସମୟରେ କାଣା ହେଇଛେ ବାବୁରେ?
କାଁ ହେଇଛେ?
ତ ଯେତେବେଳେ ମା ଯଶୋଦା କାଁ ବୋଲଛନ୍, ଏ ଦେବକୀ ଖବରଦାର, ଏ କଥା ନାଇଁ କହିବୁ ଲୋ ଦେବକୀ।
ହଏ।
ହେଁ, ଇ ଛୁଆକେ, ଇ ପିଲାକେ ମୁଇଁ ଛୁଆ ବେଲୁ ତାକେ ଖୁଏଇଛେଁ, ବଢ଼େଇଛେଁ, ମଖେଇଛେଁ, ପେଇଛେଁ, ଘଷିଛେଁ, ରଗଡ଼ିଛେଁ, ମୋର୍ ପେଟ ତଲେ ମୋର୍ କୁଲେ ଧରିକିରି ଶୁଇଛେଁ।
ହଏ।
ଯେତେବେଳେ ଶୀତ ମାସ କଥା ହେତୁ କରୁଛୁ, ତୁଇ ଜାଣିପାରବୁ ରେ ଦେବକୀ?
ବେ। ବେ।
ଯେତେବେଳେ ଏକ କରିଦିଏ, ମୁଇଁ ତାର ଉଦା ଫାଲା ମୁଇଁ ଶୁଇ କରି, ତାକେ ସୁଖାରେ ଶୁଇ କରି ତାର ଅଳି ଅର୍ଦଳି ସବୁ ସମ୍ଭାଳିକରି ଆଜି ବଡ଼ କରିଦେଲି ଯେ।
ହଏ। ବେ। ହଏ।
ଆଜି ବୋଲଛୁ କୃଷ୍ଣ ମୋର ପିଲା।
ମୋର ପିଲା।
ଯା ଯା, କୃଷ୍ଣ ମୋର ପିଲା। ଏଟା କିଏ କହିଲେ? ମା ଯଶୋଦା କହୁଛନ୍। ହଁ, ତ ଦେବକୀ ବି ବୋଲୁଛନ୍ କୃଷ୍ଣ ମୋର ପିଲା, ଆର୍ ଦେବ ବାବରେ ଯଶୋଦା ବି ବୋଲୁଛନ୍ କୃଷ୍ଣ ମୋର ପିଲା। ସେ ଦୁହି ମା ମାରଗାଲି ହେଲା ବେଲକେ ଏନ୍ତା ବତରେ ବତରେ କଥା କାଣା ହେଇଛେ? ଆରେ ଇ ସମିଆକେ ନାରଦ ଆଇଲେ, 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 ଇ ସମିଆକେ ନାରଦ ଆଇଲେ। ହେ ହେ, ସେ ତ ବଡ଼ ଛଡ଼ିଆ, ସେ ତ ବଡ଼ ଛଡ଼ିଆ, ସେ ତ ବଡ଼ ଛଡ଼ିଆ ହୋ ନବରଙ୍ଗିଆ ନଟବର, ଏମିତି ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ତ ଯେତେବେଳେ ନାରଦ ମହର୍ଷି ପଲ୍ଲୀ ଆସିଛନ୍, ସେ ବାବରେ ଯଜ୍ଞକେ ସେ ଦୁହି ମାକେ ବୁଝଉଛନ୍, ଆଗୋ ମା ମାନେ ତୁନ ପର, ଗୋ ମା ମାନେ ତୁନ ପର, ହଁ, ତମେ ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା, ଏ ପିଲା କାହାର ଗୋ ମା ମାନେ ତମେ ତୁନ ପର, ତୁନ ପର ବୋଲି ଯେତେବେଳେ ବୁଝଉଛନ୍, ତଥାପି ସେ ଦୁହି ମା ନାଇଁ ବୁଝବାର। ସେ ବୋଲଛେ ମୋର ପିଲା, ସେ ବୋଲଛେ ମୋର ପିଲା।
ବେ।
ହେଲେ ନାରଦ ମହର୍ଷି କାଁ କରସି, କାଁ କରସି ବୋଇଲେ, ଆର୍ କେନ୍ତା କରି ବୁଝାମି ବୋଇଲେ, ଆର୍ କାଁ ବୋଇଲେ?
ହଁ। କାଁ ବୋଇଲେ?
ଆଗୋ ମା ମାନେ ରହ ରହ, ଆଜି ମୁଇଁ ପରୀକ୍ଷାଟେ କରୁଛେ, ଆର୍ ସେ ପରୀକ୍ଷାରେ ଯିଏ ପାସ୍ କରବା ସେ ହେବେ କୃଷ୍ଣଙ୍କର ମା।
ବେ। କରବା, ମା। ଓ।
ବାବରେ, ତ କେନ୍ତା ବତରେ ନାରଦ ମହର୍ଷି ପରୀକ୍ଷା କରୁଛନ୍?
କେନ୍ତା ବତରେ?
ମାତା ଦେବକୀ ଏବଂ ଯଶୋଦାଙ୍କୁ ନାରଦ ମହର୍ଷି ପରୀକ୍ଷା କରୁଛନ୍।
ବେ। ଆଚ୍ଛା ଆଚ୍ଛା।
କେନ୍ତା ବତରେ ପରୀକ୍ଷା କଲେ?
କେନ୍ତା ବତରେ?
ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆଗୋ ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ। ଆରେ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ଆଗୋ ଦୁରିଆନୁ ଯିଏ କ୍ଷୀର ଖୁଆବା ସେ ହେବା ତାର ପୁଅ। ନାରଦ ବୋଇଲେ ମୋର କଥା ମାନି ଦୁରିଆ ଦୁରିଆ ରୁହ।
ଆଚ୍ଛା।
ନାରଦ ମହର୍ଷି କାଁ କଲେ ବାବରେ? ସେ ମହର୍ଷି ନାରଦ କହିଲେ ବାବରେ, କୃଷ୍ଣଙ୍କୁ ଗୋଟେ ଜାଗାରେ ଥୋଇଦେଲେ, ଆର୍ ଇଆଡ଼େ 12 ହାତ ନାପିଦେଲେ, ମା ଦେବକୀକେ ଯଶୋଦାକେ ଥୋଇଦେଲେ।
ଥୁଇଦେଲେ। ଆଚ୍ଛା।
ଆର୍ ଯଶୋଦାକେ ବୋଇଲେ, ମା ଗୋ ଯଶୋଦା, ତୁଇ ତ ମୋର ପୁଅ ମୋର ପୁଅ ବୋଲି କେତେ କଥା କହୁଛୁ ଗୋ ମା, ଏଇ 12 ହାତର ଦୁରିଆ ଯଦି କୃଷ୍ଣଙ୍କୁ କ୍ଷୀର ଖୁଆଇ ପାରବୁ ତାହେଲେ କୃଷ୍ଣ ତୋର ପିଲା।
ଆଚ୍ଛା ଆଚ୍ଛା।
ବାବରେ, ଆର୍ ଇଆଡ଼େ 12 ହାତ ନାପିଦେଲେ, ଆର୍ ମା ଦେବକୀକେ ଥୋଇଦେଲେ। ଆର୍ ଦେବକୀକେ ବୋଇଲେ, ମା ଗୋ ଦେବକୀ, ତୁଇ ତ ଜନ୍ମ କରିଛେ ବୋଲି ମତେ କେତେ କଥା କହୁଛୁ ଗୋ ମା, ଏଇ 12 ହାତର ଦୁରିଆରୁ ଯଦି କୃଷ୍ଣଙ୍କୁ ଦେଖି କ୍ଷୀର ଖୁଆଇ ପାରବୁ ଗୋ ମା, ତାହେଲେ କୃଷ୍ଣ ତୋର ପିଲା ହେବା, କ୍ଷୀର ପିଅ ବୋଇଲେ। ହେଲେ ବାବୁରେ, ଇଆଡ଼େ ଦେବକୀ କାଁ ବୋଇଲେ? ବାବୁରେ, ଦେବକୀ କାଁ ବୋଲଛନ୍? ନାରଦ ମହର୍ଷିଙ୍କୁ ଗୋଟେ ଯୁକ୍ତି କରିଛନ୍।
ଆଚ୍ଛା।
କାଁ ବୋଲି ଯୁକ୍ତି କଲେ? ହେ ନାରଦ ମହର୍ଷି, ଇ 12 ହାତର ଦୁରିଆ କଥା ମତେ କହୁଛ, 12 କୁଶା ଥିଲେ ବି ମୋର କ୍ଷୀର ଯିବା, କାହିଁକି କୃଷ୍ଣକେ ମୁଇଁ ଜନ୍ମ କରିଛେ, କୃଷ୍ଣ ମୋର ପିଲା, କୃଷ୍ଣକେ ମୁଇଁ ଜନ୍ମ କରିଛେ। ବାବୁରେ, ମୁଇଁ ଆର୍ ମୋର ଯିଏ ବୋଲି, ହେଁ, ଇଆଡ଼େ ସାଡ଼ା ନାଇଁ ହ ତାରାମଣି।
ଓ। ବେ। হয়। হয়।
ହେଁ, ବାବୁରେ, ମୁଇଁ ଆର୍ ମୋର ଯିଏ ବୋଲେ, ବାବୁରେ, ମୁଇଁ ଏବଂ ମୋର ଯିଏ ବୋଲେ, ଏଇଟା ହଉଛି ଗର୍ବ ସୂଚକ।
হয়। ହୋ। ବେ। হয়। হয়। ଆଚ୍ଛା ଆଚ୍ଛା।
ଗର୍ବ।
হয়।
ଏଇଟା ମୋର ବାବୁରେ, ଏଇଟା ମୋର ବିଲ୍ଡିଂ, ଏଟା ମୋର ପକା, ଏଟା ମୋର କ୍ଷେତ, ଏଟା ମୋର ଗାଡ଼ି, କିଛି ନୁହେଁ କାହାରଟା ଆଜ୍ଞା।
ଓ। হয়। ବେ। ଆଚ୍ଛା ଆଚ୍ଛା।
ବାବୁରେ, ଭଗବାନ ଦେଇଛନ୍ ଏଟା ବଲବୁ, କେତେବେଳେ ବି ମୋରଟା ନାଇଁ ବଲବୁ, ବୁଝିପାରୁଛ ତା?
ଓ। ବେ। ବାସ୍ ବାସ୍। ହଁ।
ତ ତେଣୁକରି ଯେତେବେଳେ ଦେବକୀ ମୁଇଁ ଜନ୍ମ କରିଛେ, ମୋର ପିଲା ଯେତେବେଳେ ବଇଲା ଗର୍ବ କରିଦେଲା, ସେ ସମୟରେ କାଣା ହେଲା?
হয়। ବେ। ଆଚ୍ଛା। କାଁ ହେଲା?
ବାବୁରେ, ଜଗନ୍ନାଥ ଦାସ ପଦେ ଲେଖିଛନ୍।
ଆଚ୍ଛା, କାଁ?
କାମରେ ଲେଖିଲେ, ଗର୍ବ ଗଞ୍ଜନ ନରହରି, ଆର୍ ଗର୍ବ ନ ସହନ୍ତି କାହାରି।
হয়। ଆଚ୍ଛା।
ଆରେ ଗର୍ବ ଗଞ୍ଜନ ନରହରି, ବାବରେ, ଗର୍ବ ଗଞ୍ଜନରେ ନରହରି, ଆର୍ ଗର୍ବ ନ ସହନ୍ତି କାହାରି, ଆର୍ ଗର୍ବ ନ ସହନ୍ତି କାହାରି। ଗର୍ବ।
ଗଞ୍ଜନ ନରହରି ଆର ଗର୍ବ ନ ସେ ମା ବାପା ବନ୍ଧୁ ବର୍ଗ ଯିଏ ହେଇଥିଲେ ବି ଗର୍ବ କଲେ ଭଗବାନ ସହି ନାଇଁ ପାରନ୍।
ବେ হয়। ଆଚ୍ଛା ଆଚ୍ଛା। ନାଇଁ ପାର।
ତ ଏଇ ସମୟରେ କାଣା ହେଲା?
କାଁ ହେଲା?
ଦେବକୀ ଦେଲା ଗର୍ବ କରିଦେଲା, କାଣା ହେଲା?
କାଁ ହେଲା?
ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ଆରେ ଦେବକୀ ଖୁଆଲା କ୍ଷୀରି ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା, ମୋର ପୁଅ ବୋଲି କେତେ କହୁଥିଲା। ହେ ହେ ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ, ତାକେ ହେଲା ଅଡୁଆ ହୋ ନବରଙ୍ଗିଆ ନଟବର, ଏମିତି ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବୁରେ, ତ ଦେବକୀ ଖୁଆଲା କ୍ଷୀର ନେଇଗଲା, ମୋର ପୁଅ ବୋଲି କେତେ କହୁଥିଲା। ମାତା ଦେବକୀ ଯେତେବେଳେ ଖୋଉଛନ୍, ସେ 12 ହାତ ଯିବା କେଣା, 12 ଆଙ୍ଗୁଲ ବି ନାଇଁ ଗଲା ରେ ବାବୁ।
ଆଚ୍ଛା। হয়। হয়।
ସେଟା ସେନେ କ୍ଷୀର ପଡ଼ିଗଲା।
ପଡ଼ିଗଲ।
ହେଲେ ବିଧିର ମାର ଦେଖିକି ସେଟା କୁଲୁ ଚେପଟା।
ଚେପ୍ଟା।
କିଏ ଚେପଟା?
କୁଲୁତ।
କୁଲୁ ନା ରେ ଭକୁଆ, ମା ଯଶୋଦା ଚେପଟା ହେଇଗଲା ନ।
হয়। ଆଚ୍ଛା ଆଚ୍ଛା।
ସେ କାଁ ବୋଲୁଛେ?
କାଁ ବୋଲছে?
ହେ ଭଗବାନ, ଯିଏ 10 ମାସ 10 ଦିନ ଧରିଥିଲା ଗର୍ଭରେ, କେଡ଼େ କଷ୍ଟରେ ଜନ୍ମ ଦେଇଥିଲା, ବାବରେ ଜନ୍ମଦାତ୍ରୀ କାଁ କରିଛେ?
ବେଶ। ଆଚ୍ଛା। হ্যাঁ।
ସେ ଯିଏ ଗର୍ଭଧାତ୍ରୀ ତାର କ୍ଷୀର ଯଦି 12 ହାତର ଦୁରିଆ କେ ନାଇଁ ଗଲା ହରି, ମୁଇଁ କାଁ ହେଲେ ଜନ୍ମ କରିଛି ଯେ ମୋର କ୍ଷୀର ଯିବା କାଁ?
বে। ନାଇଁ ଗଲା। ବେଶ।
ହେଲେ ହେ ଭଗବାନ, ହେ କୃଷ୍ଣ, ଇ ମୋର ଅନ୍ଧର ନୟନ ହରି, ହେ କୃଷ୍ଣ, ଇ ମୋର ବାବରେ ପିଣ୍ଡର ପ୍ରାଣ ହରି, ମୁଇଁ କୃଷ୍ଣ ବିନା ବଞ୍ଚି ନାଇଁ ପାରେ ପ୍ରଭୁ।
হয়। হয়। ଆଚ୍ଛା। হয়। বে। ଆଚ୍ଛା ଆଚ୍ଛା।
ଆଜି ମା ଡାକ ମୁଇଁ ଶୁଣି ନାଇଁ ପାରେ ନ କାଁ ପ୍ରଭୁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ଆର୍ ମୋର କ୍ଷୀର ହେଲେ ହେ 12 ହାତର ଦୁରିଆ କେ କେନେ ଯିବା ହରି?
হয়। କେନେ ଯିବା?
ହେଲେ ହେ ଭଗବାନ, ହେ କୃଷ୍ଣ ବିନା ମୁଇଁ ବଞ୍ଚି ନାଇଁ ପାରେ, ମୁଇଁ ଆଜି ମା ଡାକ ଶୁଣି ନାଇଁ ପାରେ ନ କାଁ ବୋଲି ଗୁଲଗୁଲା ହେଇ ଯଶୋଦା ମା କାନ୍ଦୁଛନ୍।
হয়। ବେ। হয়। କାନ୍ଦୁଛି।
କେନ୍ତା ବତରେ କାନ୍ଦୁଥିଲେ ବାବରେ?
କେନ୍ତା ବତରେ? ଓ।
ଆରେ ରହି ଦଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ରହି ଦଇ ଯଶୋଦା କାନ୍ଦୁଛେ, ମୋର ପିଲା ବୋଲୁଥିଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା ନୁ ଘଷା ମୁଇଁ ହେଲି। ଆରେ ମୋର କ୍ଷୀରି ହେଲେ ଇନୁ ଯିବା କା ନୁ ଘଷା ମୁଇଁ ହେଲି। ରହି ଦଇ କି ଯଶୋଦା କାନ୍ଦୁଛେ ଯେ ମୋର ପୁଅ ବୋଲୁଥିଲି।
ବେ।
হ্যাঁ, ଦେଖିଲା ବେଳକେ ଯିଏ ଜନ୍ମ ଦେଇଥିଲା ତାର କ୍ଷୀର ଯଦି ନାଇଁ ଗଲା, ଆର୍ ମୋର କ୍ଷୀର ହେଲେ କେନେ ଯିବା, ଆର୍ ମୋର ପୁଅ ହେଲେ କେନେ ହେବା?
হয়। ନାଇଁ ଗଲା। ବେ।
ହେ ଭଗବାନ, ହେଲେ ହେ କୃଷ୍ଣ ବିନା ବଞ୍ଚି ନାଇଁ ପାରେନ, ମୁଇଁ କେନ୍ତା କରିବି ପ୍ରଭୁ?
ହେବା। ଏ। ଆଚ୍ଛା ଆଚ୍ଛା। হয়।
ମୋର ପୁଅକେ ମନୁ ଛଡ଼େ ନାଇଁ ନେବ ହରି, ମୋର ଏ କୁଲକେ ଶୁନ ନାଇଁ କରିଦେବା ପ୍ରଭୁ।
ବେ।
ଆଜି ମୁଇଁ ମା ଡାକ ଶୁଣି ନାଇଁ ପାରେନ କା ହରି, ଆଜି ମୁଇଁ ପୁଅ ବୋଲି ଡାକି ନାଇଁ ପାରେନ କା ବୋଲି ଗୁଲଗୁଲା ହେଇ କାନ୍ଦୁଛେ ମା ଯଶୋଦା।
ଆଚ୍ଛା। হয়। ବେ। କାନ୍ଦୁଛି। ଆହା।
ତାର ବିନି ନେତ୍ରରୁ ଲୁହ ଗଡ଼ିଗଲା ନ ନଦୀ ବରାବର।
ବେ।
ଭଗବାନ କେନ୍ତା ଲୋକଟେ ବାବୁ?
କେନ୍ତା ଲୋକଟେ?
ବାବୁରେ, କେନ୍ତା ବତରେ ଅଛି ଗୋଟେ ପଦ?
ଓ। କେନ୍ତା ବତରେ?
ଆରେ ଚିତ୍ତେ ଚିନ୍ତା କଲେ ତାଙ୍କର ନାମ ଚିନ୍ତାମଣି, আর ଅନ୍ତର୍ଗତେ ଚିନ୍ତା କଲେ ନାମ ଅନ୍ତର୍ଯାମୀ।
ଏ।
ବାବୁରେ, ଅନ୍ତର୍ଗତେ ଚିନ୍ତା କଲେ ଏ ତାଙ୍କର ନାମ ଅନ୍ତର୍ଯାମୀ ହୋ, ଏ ତାଙ୍କର ନାମ ଅନ୍ତର୍ଯାମୀ।
ଆଚ୍ଛା।
ବାବୁରେ, ଚିତ୍ତେ ଚିନ୍ତା କଲେ ତାଙ୍କ ନାମ ଚିନ୍ତାମଣି, ଅନ୍ତର୍ଗତେ ଚିନ୍ତା କଲେ ତାଙ୍କର ନାମ ଅନ୍ତର୍ଯାମୀ।
ଓ। ଆଚ୍ଛା।
ସେ ଅନ୍ତର୍ୟାମୀ କୃଷ୍ଣ ଭଗବାନ କାଁ କଲେ?
ବେ। କାଁ କଲେ?
ମା ଯଶୋଦାର ଅନ୍ତରାତ୍ମାର କଥା ଜାଣି ପାରୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବରେ, କିରେ ଦୁଃଖେ କାନ୍ଦୁଛେ, କାଣା ଭାବୁଛେ ମା ଯଶୋଦା?
ବେ। হয়।
ବାବରେ, ଜାଣିଗଲେ ମା, ମାର କଥା ଜାଣିଗଲେ କୃଷ୍ଣ ଭଗବାନ।
ଆଚ୍ଛା। হয়।
ସେ ଅନ୍ତର୍ଯାମୀ କୃଷ୍ଣ ଭଗବାନ କାଁ କଲେ?
କାଁ କଲେ?
ମାର ଅନ୍ତରାତ୍ମାକେ ପଶିଗଲେ କୃଷ୍ଣ ଭଗବାନ।
ପଶିଗଲେ। হয়।
ଆର ଅନ୍ତରାତ୍ମାକେ ପଶିକିରି ମା ଯଶୋଦାର କାଁ ବୋଇଲେ?
କାଁ ବୋଇଲେ?
ମା, ତୁଇ ନାଇଁ କାନ୍ଦ ଗୋ ମା, ତୋର କାନ୍ଦି ମୁଇଁ ସହି ନାଇଁ ପାରେ ନ ଗୋ ମା, ତୁଇ ନାଇଁ କାନ୍ଦ ଗୋ ମା, ମୁଇଁ ତୋର ପୁଅ ଗୋ ମା, ତୁଇ କାହିଁ ଏତେ ଧୈର୍ଯ୍ୟ ହେଉଛୁ?
হয়। ବେ। ଆଚ୍ଛା ଆଚ୍ଛା ଆଚ୍ଛା। হয়।
ମତେ କ୍ଷୀର ଟିକେ ଦେ ଗୋ ମା, ଖାଇ ମତେ ଭୋକ ଲାଗୁଛି। ତାହେଲେ ବୋଇଲେ ଯଶୋଦାକେ କେନ୍ତା ଲାଗିଥିବା ରେ ବାବୁ?
ବେ। କେନ୍ତା ଲାଇନ୍ ଲାଗିଥିବ?
ବାବୁରେ, ପୁଅ ଯଦି ଭୋକ କଲା ନ ବଇଲା ମାକେ ମାର ଛନେ ହେଲେ ଟାକ୍ସି କାଁ ତାର ସବୁ କାମ କବା ଛାଡ଼ିକିରି ପୁଅକେ ଆଗ ଖାବାକେ ଦେସି।
হয়। ନାଇଁ ପାରେ। ବେ।
ସେନ୍ତା ମା ଯଶୋଦା କାଁ କଲା?
হয়।
ସତେ କାଁ ରେ ପୁଅ, ସତେ କାଁ ଗୋ ମୋର ବେଟା ବଇଲା ମା ଯଶୋଦା।
হয়।
ଆର୍ କାଁ କଲା?
ଆଚ୍ଛା। କାଁ କଲା?
ଆରେ ପୁଅ ପୁଅ ବୋଲି ସ୍ତନ ଚିପିଦା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ଆରେ ପୁଅ ପୁଅ ବୋଲି ସ୍ତନ ଚିପିଦେଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା, କ୍ଷୀର ଯାଇ ଟୁଣୁ ଉଛଲି ଗଲା। ପୁଅ ଗୋ ପୁଅ ଗୋ ବଏଲା ମା ଯଶୋଦା। ଆର୍ ଦେଲେ ବେନି ସ୍ତନ ଚିପି ଦେଲା, ସତେ କାହିଁ ଆଡୁ ଅମୃତ ସାଗର ବୋହିଗଲା 12 ହାତର ଦୁରିଆକେ, ସତେ କାହିଁ ଆଡୁ କ୍ଷୀର ସାଗର ବୋହିଗଲା 12 ହାତର ଦୁରିଆକେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବରେ, ଆର୍ କୃଷ୍ଣଙ୍କର ପେଟେ ପେଟେ ହେଇକିରି ପେଟ ପୁରିକିରି ବାବରେ ଟୁଣୁ ପୁରିକିରି ବି ଟୁଣୁ ବି ଉଛିଲି ଗଲା।
ଓ ହୟ ହୟ ଉଛଲି ଗଲା।
ଯିଏ 10 ମାସ 10 ଦିନ ଧରିଥିଲା, ଜନ୍ମ ଦେଇଥିଲା, ଗର୍ଭରେ ଧରିକିରି ଜନ୍ମ ଦେଇଥିଲା, ତାର କ୍ଷୀରି ନାଇଁ ଗଲା।
ହୟ। ଆଚ୍ଛା। ହୟ।
ଆର୍ ସେ ମା ଯଶୋଦା ଲାଳନ ପାଳନ କରିକି ବଢେଇଥିଲା।
ନାଇଁ ଗଲା। ହୟ। ଆଚ୍ଛା।
ବାବରେ, ହେଲେ ଏକା କେବଳ ଭାବ ଏବଂ ଭକ୍ତିର କଥା ବୁଝୁଛୁ ତା?
ଏକା ବେ। ହୟ
ତ ମା ଯଶୋଦାର କ୍ଷୀର 12 ହାତର ଦୁରିଆକେ ଯାଇକରି କୃଷ୍ଣଙ୍କ ପେଟ ପୁରିକିରି ଟୁଣୁ ବି ଉଛିଲି ଗଲା।
ହୟ। ଆଚ୍ଛା। ଉଛଲି ଗଲା।
ଏଣୁକରି ସେ ମା ମାନଙ୍କୁ ଇ ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ, ବିପିନର ଲଖେ ମୁଡ଼ିଆ ହୋ ନବରଙ୍ଗିଆ ନଟବର, ଏମିତି ଘନ କାଳିଆ ହୋ ନବରଙ୍ଗିଆ ନଟବର।
ବେ।
ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ଆରେ ଦେବକୀ ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା, ଯଶୋଦା ବୋଲୁଛେ ମୋର ପିଲା। ହେଲେ ଇ ପିଲା କେଁ ବୋଲା? ହେଲେ ମି ସେ ରାଧା ରସିଆ, ମି ତ ଭାବର ରସିଆ, ମି ତ ରାଧା ରସିଆ, ମି ତ ଭକ୍ତ ରସିଆ ହୋ ନବରଙ୍ଗିଆ ନଟବର, ଏମି ତ ଘନ କାଳିଆ ହୋ ନବରଙ୍ଗିଆ ନଟବର। ବାବରେ, ତାହେଲେ ସେଇ କୃଷ୍ଣଙ୍କ ଲୀଳା ଟିକେ ଆଜି ଆରମ୍ଭ କରବାକେ ପଡବା। ହଁ, ହେଲେ ଆଜ୍ଞା ଗୋଟେ ପଚରିଥିଲେ, ହଁ।